ପୋଖରୀ ଭିତରୁ ଆସୁଛି ଘୁ ଘୁ ଗର୍ଜନ। ଗାଁ ଲୋକେ ଭୟଭୀତ। ଘଣ୍ଟା ଏକେ 2 ଘଣ୍ଟା ନୁହେଁ, ରାତି ଅଧରୁ ଚାଲିଛି ଏଭଳି ଭୟଙ୍କର ଗର୍ଜନ। ସ୍ଥାନୀୟ ଲୋକେ ପୋଖରୀ ହୁଡ଼ାରେ ଠିଆ ହୋଇ କିପରି ଶବ୍ଦକୁ ଅନୁସନ୍ଧାନ କରୁଛନ୍ତି, ତାହା ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ରାତି ଅଧରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶବ୍ଦ ହେଉଥିବାରୁ ଲୋକଙ୍କ ମନରେ ଏକ ଆଶଙ୍କା ସୃଷ୍ଟି ହେଉଛି। ଏଭଳି ଖବର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମହଲିକପଡ଼ା ପଞ୍ଚାୟତ ଶଙ୍କୁରୀ ଗାଁର ମୋହନ ସାହି ନିକଟରେ ଥିବା ଏକ ଛୋଟ ପୋଖରୀରେ। ଏପରି ଶବ୍ଦକୁ ନେଇ ଲୋକଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସମୟରେ ପୋଖରୀ ମଧ୍ୟରେ ମାତ୍ର 1 ଫୁଟ ଉଚ୍ଚରେ ପାଣି ଥିବାବେଳେ ଅନାବନା ଗଛରେ ପୋଖରୀଟି ପରିପୂର୍ଣ୍ଣ ରହିଛି। ଗତକାଲି ବିଳମ୍ବିତ ରାତିରୁ ପୋଖରୀ ମଧ୍ୟରୁ ଏଭଳି ଶବ୍ଦ ବାହାରୁଥିବାକୁ ନେଇ ସେଠାରେ ଲୋକଙ୍କ ଭିଡ଼ ଜମିଛି। ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
2ଟାରେ ଗୋଟେ ସାଉଣ୍ଡ ହେଉଛି, କିନ୍ତୁ ଦୀର୍ଘ 12ଟାରୁ ଏବେ 10ଟା ହେଲାଣି। କିନ୍ତୁ ମାନେ ସେଠି ରହିଲେ ଥରେ ଛାତି ଥରିଲା ଲାଗୁଛି। କିନ୍ତୁ ଯେତିକି ଆମେ ଦେଖି ଆସିଲୁଣି, କିନ୍ତୁ ସେତିକି ଟାଇମ୍ରୁ ଦେଖିନେଲୁଣି ଯେ ଏବେ ବନ୍ଦ ହେବାକୁ ଯାଉନି। ଦେଖା ଦେଖି ଟିକେ ପୋଷା ପୋଷି ମଧ୍ୟ କଲୁଣି, କିଛି ଜଣାପଡ଼ୁନି। ନ ଜଣା ପଡ଼ିବାରୁ ଆମେ ତାକୁ ଜଣାଉଛୁ ଯେ କେମିତି ସୁରକ୍ଷା କଲେ ସେଟା ଆମେ ଶାନ୍ତିରେ ରହିପାରିବୁ। ଆମ ଗାଁ ଲୋକ ସମସ୍ତେ ପିଲା ଛୁଆ ଠାରୁ ଆସିକି ଦେଖି ପଞ୍ଚାୟତରୁ ପ୍ରାୟ ଲୋକ ପ୍ରାୟ ଆଶା କରୁନି ସେଠାରେ, ସେଟା ବନ୍ଦ ହେଇପାରୁନି। ସେଟା କେମିତି କରାଯିବ, ଆପଣ ସୂଚନା କରିବେ।
ଆମ ଘର ପାଖରେ ଛୋଟ ଗୋଟେ ପୋଖରୀ ଅଛି। ପୋଖରୀଟାରେ ଗୋଟେ ରାତି 12ଟାରେ ଗୋଟେ ସାଉଣ୍ଡ ବାହାରୁଛି, ଯେଉଁଟାକି ଛାତି ଥରେଇ ଦେଉଛି, ଭୟଭୀତ ଲାଗୁଛି। ତେଣୁ ଆମେ କହିବା କଥା, ତାର କିଛି ପ୍ରତିକାର କରାଯାଉ। ପ୍ରତିକାର କରାଗଲେ ଆମେ ସମସ୍ତେ ଖୁସି ହେବୁ। ବର୍ତ୍ତମାନ ଅଞ୍ଚଳର ବହୁତ ଲୋକ ଆସି ଦେଖିଗଲେଣି। ସେଇ ଶବ୍ଦଟା ଟୋଟାଲ ବନ୍ଦ ହେଉନି, ବାରମ୍ବାର ହେଇ ଚାଲିଛି। ପାଖକୁ ଆସିଲେ କାନ ଆଉ ଛାତି ଥରି ଯାଉଛି ଆଉ ଭୟଭୀତ ଲାଗୁଛି। ଏବେ ଦେଖନ୍ତୁ ଆଜ୍ଞା, ଆମେ କହିଲା ପରେ ମଧ୍ୟ ଭୟ ଲାଗୁଛି। ସାଉଣ୍ଡ ଗୋଟେ ଚାଲିଛି, ଯେଉଁଟାକି ସାପ ବେଙ୍ଗର ସାଉଣ୍ଡ କୌଣସି କିଛି ନାହିଁ, ମାଟି ଭିତରୁ ହିଁ ସାଉଣ୍ଡ ଆସୁଛି। ଲୋକମାନେ ଟ୍ରାଏଲ୍ କଲେଣି, ତା ଭିତରୁ କ'ଣ ବାହାରୁଛି ବୋଲି କୌଣସି ବି କିଛି ଜଣାପଡ଼ୁନି। ପାଣି ଅଳ୍ପ ଅଳ୍ପ ଅଛି, ପାଣି ମଧ୍ୟ ଥରୁନି କି କୌଣସି କିଛି ନାହିଁ, ନିଶବ୍ଦ ହେଇକି ପାଣି ରହିଛି। ଗଛପତ୍ର ମଧ୍ୟ ହଲୁନି, ଯେଉଁଟାକି ଭୟଙ୍କର ଗୋଟେ ଶବ୍ଦ ହେଉଛି। ସେଇ ଶବ୍ଦରେ ଛାତି ଆଉ କାନ ପୁରା ଥରି ଯାଉଛି, ଭୟଭୀତ ଲାଗୁଛି। ତାର କିଛି ପ୍ରତିକାର କଲେ ଆମେ ସମସ୍ତେ ଖୁସି ହେବୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।